ଗତକାଲିଠାରୁ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ପ୍ରଥମ ଦିନରେ ପୁରୀ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ ତଥା ଯୁବ ଇଞ୍ଜିନିୟର ସୁନୀଲ ମହାନ୍ତି ଓ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା। ସେଭଳି ପୁରୀ ବିଜେପି ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଭାବେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ଦୁଇ ପ୍ରସ୍ତାବକଙ୍କ ସହ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିପିଲି ବିଧାନସଭା ଆସନରୁ ପ୍ରାର୍ଥୀ ଭାବେ ଆଶିଷ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପୁରୀ ବିଧାନସଭା ଆସନରୁ ପ୍ରାର୍ଥୀ ଭାବେ ଜଣେ ଯୁବ ସେବାୟତ ହରେକୃଷ୍ଣ ସିଂହାରୀ ରିଟର୍ଣ୍ଣ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ହେଉଛି ଲୋକଙ୍କ ଦଳ, ଲୋକଙ୍କ ବଳ ଏବଂ ଏଇ ଦଳ 365 ଦିନ ଲୋକଙ୍କ ପାଇଁ କାମ କରେ। ଖାଲି ନିର୍ବାଚନ ଆସିଲେ ଯେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଏ ତା ନୁହେଁ। ବିଜୁ ଜନତା ଦଳ 365 ଦିନ ଲୋକଙ୍କ ସାଙ୍ଗରେ ଅଛି ଏବଂ ଏହି ସମୟରେ ମଧ୍ୟ ବି ଅଛି। ତେଣୁ ନିଶ୍ଚୟ ମୋର ଆଶା ବିଶ୍ୱାସ, ପୁରୀ ସହରବାସୀ, ପୁରୀ ସଦରବାସୀ ବିଜୁ ଜନତା ଦଳ ସାଙ୍ଗରେ ଥିଲେ, ଅଛନ୍ତି, ରହିବେ। ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, ଅଛନ୍ତି, ରହିବେ। ମୋର ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପ୍ରତି ତାଙ୍କର ଭଲ ପାଇବା ଆଶୀର୍ବାଦ ଥିଲା ଏବଂ ସେଇ ଭଲ ପାଇବା ଆଶୀର୍ବାଦ ମୋ ସାଙ୍ଗରେ ଅଛି। ନିଶ୍ଚୟ ଆଗାମୀ ସମୟରେ ପୁରୀରେ ଶଙ୍ଖ ବାଜିବ, ବିଜୁ ଜନତା ଦଳ ପୁନର୍ବାର ଏଠି ତାର ମଙ୍ଗ ଧରିବ, ନବୀନ ବାବୁ ଏଠି ପୁନର୍ବାର ଦାୟିତ୍ୱ ନେବେ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି, ପ୍ରଭୁ ଗୋପାଳଜୀଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ଏବଂ କଣାସର ମା କୁଞ୍ଜେଶ୍ୱରୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଜି ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ସତ୍ୟବାଦୀରେ ନିର୍ବାଚନ ଲଢ଼ିବା ପାଇଁ, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକି କୃତଜ୍ଞତା ଜଣାଉଛି, ଦଳ ସଭାପତିକି। ସତ୍ୟବାଦୀ ହେଲା ସେବା ଏବଂ ସମର୍ପଣର ଭୂମି। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମଭୂମି, କର୍ମଭୂମି। ପଞ୍ଚସଖାଙ୍କର ସେ ମାଟି ହେଲା ଗୋଟେ ତପସ୍ୟାର ଭୂମି କହିଲେ ଅତ୍ୟୁକ୍ତି ହେବନି। ପ୍ରଭୁ ଗୋପାଳଜୀଙ୍କର ବିରାଜିଛନ୍ତି ସେ ମାଟିରେ। ଏଭଳି ଏକ ପୁଣ୍ୟ ମାଟିର ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମୁଁ ଆଶା କରୁଛି ସତ୍ୟବାଦୀର ଭୋଟର ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
ଆସ୍ଥା ପ୍ରକଟ କରି ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ତୃଣମୂଳ ସ୍ତରରୁ ସଂଗଠିତ ଯେଉଁ ବିଜୁ ଜନତା ଦଳ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଲୋକମାନେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ବିଧାନସଭା ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀକୁ ଆପଣଙ୍କ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ, ପୁରୀବାସୀ ନିଷ୍ପତ୍ତି ନେଇଯାଇଛନ୍ତି।
ସେପଟେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ ହୋଇଥିବା କହିଛନ୍ତି ଏସ୍ପି।
ରିଆକ୍ସନ୍ ରହିଛି, ମୁଁ ବି ଏବେ ଅନୁଭବ କରିପାରୁନି କ'ଣ ହେଲା। ମାନେ ଯେ ଯେଉଁ ଉତ୍ସାହ ରହିଛି, ଲକ୍ଷ ଲକ୍ଷ ଲୋକ ବାହାରି ଆସିଛନ୍ତି। ମୋତେ ଲାଗୁଛି ହାରାହାରି ଲକ୍ଷେ ଲୋକ ଆଜି ଆମର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ଭାଗ ନେଇଛନ୍ତି, ସ୍ୱତଃ ଘରୁ ବାହାରିକି ଆସିଛନ୍ତି। ଏଇ ଯେଉଁ ଗରମ, ଆମେ ଲୋକଙ୍କୁ ମନା କରୁଥିଲୁ କି ଆପଣ ଏତେ ଗରମରେ ବାହାରିକି ଆସିବେନି, କମ୍ ଲୋକ ଆସିବେ, ଆମେ ବହୁତ କମ୍ ଲୋକ ଯାଇକି ଦାଖଲ ପତ୍ର ଭର୍ତ୍ତି କରିବା, କିନ୍ତୁ ଲୋକ ମାନିଲେ ନାହିଁ ଆଉ ସମସ୍ତେ ଘରୁ ବାହାରି ଆସିଛନ୍ତି। ହାରାହାରି ଲକ୍ଷେ ଲୋକ ଆସିଲେ। ମୁଁ ମୋର ଇମୋସନ୍ ସମ୍ଭାଳି ପାରୁନି କି କେତେ ଲୋକଙ୍କର ଭଲ ପାଇବା ଅଛି। ଦେଖନ୍ତୁ ଆଜ୍ଞା, ଆଜି କେବଳ ନାମାଙ୍କନ ପତ୍ର ନୋମିନେସନରେ କାଗଜରେ ହସ୍ତାକ୍ଷର କଲି, କିନ୍ତୁ ବିଗତ 5 ବର୍ଷରେ ମୁଁ ଲୋକଙ୍କ ହୃଦୟରେ ଯେଉଁ ହସ୍ତାକ୍ଷର କରିଥିଲି ତାର ନତିଜା ହେଉଛି କି ଲୋକ ଆଜି କାଗଜ ହସ୍ତାକ୍ଷର ବେଳକୁ ବାହାରିକି ଆସିଛନ୍ତି। ଗତଥର 2019ରେ ଅଳ୍ପ ବ୍ୟବଧାନରେ ମୁଁ ରହିଯାଇଥିଲି। ମୁଁ ମାତ୍ର 15 ଦିନରେ ନିର୍ବାଚନ ଲଢ଼ିଥିଲି ଆଉ 11,000 ବ୍ୟବଧାନରେ ରହିଥିଲି, 5,27,000 ଭୋଟ, ଏତେ ଭୋଟ ମୋତେ ଲୋକ ଦେଇଥିଲେ। କିନ୍ତୁ ଯେତେବେଳେ ମୁଁ ରହିଯାଇଥିଲି, ମୁଁ ମହାପ୍ରଭୁଙ୍କ ମନ୍ଦିରକୁ ଯାଇଥିଲି। ମହାପ୍ରଭୁଙ୍କ ମନ୍ଦିରରେ ଯାଇ ଯେତେବେଳେ ମୁଁ ଚକାଡୋଳାଙ୍କ ଆଖିକୁ ଦେଖିଥିଲି ଆଉ କାନ୍ଦି ପକାଇଥିଲି, ସେତେବେଳେ ମହାପ୍ରଭୁ ମୋତେ ଯେମିତି ହୃଦୟରେ କହିଲେ କି ସମ୍ବିତ, ମୁଁ ତୋତେ ହରେଇନି, ତୁ ଚିନ୍ତା କର ନା, ତପସ୍ୟା କର, ତୁ ମୋତେ ପାଇବୁ। ଏତେ ଶୀଘ୍ର ମୋତେ ପାଇପାରିବୁନି, ତପସ୍ୟା କର। ମୁଁ 5 ବର୍ଷ ତପସ୍ୟା କରିଛି ଆଉ ମୋତେ ମନ ଅଛି ଯାହା ଭଗବାନ କହିଥିଲେ। ଭଗବାନ କହିଥିଲେ କର୍ମ କର, ଫଳ ମୁଁ ଦେବି। ମୁଁ କର୍ମ କରିଛି। ବିଗତ 5 ବର୍ଷ କାହା ବାହାଘରରେ ଛିଡ଼ା ହେଇଛି ତ କାହାର ବାପାଙ୍କର ନେଇକି ଅପରେସନ୍ କରେଇଛି, କାହାକୁ ଆଇସିୟୁରେ ଭର୍ତ୍ତି କରେଇଛି ତ କାହାର ଯଦି ମୃତ୍ୟୁ ଘଟିତ ହେଇଛି ଅନ୍ୟ ରାଜ୍ୟରେ ତାଙ୍କ ଲାଶ ନେଇକି ପୁରୀକୁ ଆସିଛି। ମୁଁ କାହାକୁ ଛାଡ଼ିନି। ଯିଏ ମୋ ଦାଣ୍ଡ ପିଣ୍ଡାକୁ ଆସିଛି, ଯିଏ ମୋତେ ରାସ୍ତାରେ ଧରିଛି, ଯିଏ ମୋ କାନରେ ଫୋନ୍ରେ କହିଛି କି ମୋତେ ସାହାଯ୍ୟ ଦରକାର, ପାରୁ ପର୍ଯ୍ୟନ୍ତ ମୁଁ ତ ଗୁଣ୍ଡୁଚି ମୂଷା, ସବୁ ତ କରିପାରିବିନି, କିନ୍ତୁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି। ସେଥିପାଇଁ ଆଜି ଯେତେବେଳେ କାଗଜରେ ହସ୍ତାକ୍ଷର କରୁଥିଲି, ମୋତେ ଲାଗୁଥିଲା ଯେମିତି ମହାପ୍ରଭୁ ହସୁଛନ୍ତି, ହୃଦୟ ଭିତରେ କହୁଛନ୍ତି ତୁ କର୍ମ କରିଛୁ।
ଅଛି ଆମ ଜିଲ୍ଲାରେ ଆଜି ପ୍ରଥମ ଦିନ ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହୋଇଛି। କଲେକ୍ଟରେଟ୍ରେ ଏବଂ ସବ୍ କଲେକ୍ଟର ଅଫିସରେ ଦୁଇଟି ଜାଗାରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଆସି ତାଙ୍କ ନାମାଙ୍କନ ପତ୍ର ଆଜି ଦାଖଲ କରୁଛନ୍ତି। ସେଥିପାଇଁ ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ପୁରୀ ପୁଲିସ ତରଫରୁ ପ୍ରୋସେସନ୍, ର୍ୟାଲି ଯେଉଁ ପଟୁଆରରେ ସେମାନେ ଆସୁଛନ୍ତି ତାକୁ ତଦାରଖ କରିବା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା, କ୍ରାଉଡ଼ କଣ୍ଟ୍ରୋଲ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ସ୍ଥାନରେ ନାମାଙ୍କନ ପତ୍ର ଦାଖଲ କରାଯାଉଛି ସେଠି ଯେଉଁ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛି ତାକୁ ଆମେ କଡ଼ାକଡ଼ି ଭାବରେ ତଦାରଖ କରୁଛୁ। ଆଜି ଅଲମୋଷ୍ଟ ଏଇ ନାମାଙ୍କନ ନମିନେସନ୍ ପ୍ରୋସେସଟା ସୁରୁଖୁରୁ ଭାବରେ ସମାପନ ହେବାକୁ ଯାଉଛି।
ତେବେ 5 ଜଣ ପ୍ରାର୍ଥୀ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଷଷ୍ଠ ପର୍ଯ୍ୟାୟ ଭୋଟ ପାଇଁ ଆସନ୍ତା 6 ତାରିଖ ହେବ ନାମାଙ୍କନର ଶେଷ ଦିନ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।